ନମସ୍କାର, welcome to our channel ଆଦର୍ଶ ଓଡ଼ିଆ। ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଏବଂ ପ୍ରଥମରୁ ଦଶମ ଯାଏ ସମସ୍ତ ବିଷୟରେ ଫ୍ରି ଅନଲାଇନ୍ କୋଚିଂ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ ଆଦର୍ଶ ଓଡ଼ିଆ। ନମସ୍କାର, ଏହି ଭିଡ଼ିଓରେ ଆମେ ଦେଖିବା କ'ଣ ରହିଛି ଗାଇଡଲାଇନ୍ସ ଓଏଭିରେ ଆଡମିସନ୍ ପାଇଁ 2023-2024 ପାଇଁ। ପ୍ରଥମତଃ ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ। ସେଥିପାଇଁ 2016-17ରେ 100ଟି ଆଦର୍ଶ ବିଦ୍ୟାଳୟ ସହ ଏହି ମିଶନଟି ଆରମ୍ଭ ହୋଇଥିଲା। ଏବେ ଓଡ଼ିଶାରେ 313ଟି ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ ଅଛି। ଇନଟେକ୍ କାପାସିଟି କ'ଣ ନା ପ୍ରତ୍ୟେକ ବର୍ଷ ଷଷ୍ଠ ଶ୍ରେଣୀରେ ଦୁଇଟି ସେକ୍ସନରେ, ପ୍ରତ୍ୟେକ ସେକ୍ସନରେ 40 ଜଣ ପିଲା ଲେଖା, ମୋଟ 80 ଜଣ ଷ୍ଟୁଡେଣ୍ଟ ଷଷ୍ଠ ଶ୍ରେଣୀରେ ଆଡମିସନ ନେଇପାରିବେ। ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ଆଡମିସନ କେବଳ ଫାଙ୍କା ଥିବା ସିଟ୍ ମାନଙ୍କରେ ହିଁ ହେଇପାରିବ। ଯଦି କିଛି ଭ୍ୟାକେନ୍ସି ଥିବ, ସେଇ ସିଟ୍ରେ ହିଁ ହେଇପାରିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ନା ପ୍ରଥମତଃ ସେମାନେ ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର। ଷଷ୍ଠ ଶ୍ରେଣୀର ଆଡମିସନ କରିବାକୁ ହେଲେ ସେ ପଞ୍ଚମ ଶ୍ରେଣୀରେ ପଢୁଥିବା ଦରକାର କିମ୍ବା ଷଷ୍ଠରେ ପଢୁଥିବା ଦରକାର ଆଉ 2022-23ରେ, ଆଉ ତାଙ୍କର ଏଜ୍ 10 କିମ୍ବା 10ରୁ ଅଧିକ, 12 କିମ୍ବା 12ରୁ କମ୍ ହେଇଥିବା ଦରକାର 31 ମାର୍ଚ୍ଚ 2023 ସୁଦ୍ଧା। ସିମିଲାରଲି ସପ୍ତମରେ ଆଡମିସନ କରିବା ପାଇଁ ଷଷ୍ଠରେ ପଢୁଥିବା ଦରକାର ଆଉ ତାର ବୟସ 11 କିମ୍ବା 11ରୁ ଅଧିକ ଆଉ 13 କିମ୍ବା 13ରୁ କମ୍ ହେଇଥିବା ଦରକାର 31 ମାର୍ଚ୍ଚ 2023 ସୁଦ୍ଧା। ସିମିଲାରଲି ଅଷ୍ଟମ ଆଉ ନବମ ପାଇଁ ବି ସେମିତି କ୍ରାଇଟେରିଆ ଅଛି, ଆପଣ ଏଇଠି ପଢିପାରିବେ। ସ୍କୁଲର ଆଡମିସନ ପାସ୍ ଆଉଟ୍ ହେଇକି ଆସୁଛନ୍ତି ଷ୍ଟୁଡେଣ୍ଟ, ସେଟା ରେକଗ୍ନାଇଜ ସ୍କୁଲ ହେଇଥିବା ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ରେକଗ୍ନାଇଜ ସ୍କୁଲ ହେଇଥିବା ଦରକାର। ଆପ୍ଲିକେସନ କ୍ରାଇଟେରିଆ କ'ଣ ନା କେବଳ ଜଣେ ଗୋଟେ ସ୍କୁଲରେ ଆଡମିସନ ନେଇପାରିବ ଆଉ ଗୋଟେ କ୍ଲାସରେ ହିଁ ଆଡମିସନ ନେଇପାରିବ, ଯୋଉଟାକି ଓବିୟସଲି ରହିବା କଥା। ଆଉ ସିଏ କେବଳ ତାରି ବ୍ଲକରେ ହିଁ ଆଡମିସନ ନେଇପାରିବ। ତା ବ୍ଲକରେ ଯଦି ନଥିବ, ତାହେଲେ ସେ ତା ଡିଷ୍ଟ୍ରିକ୍ଟର ଆଉ କୌଣସି ବ୍ଲକର ଆଦର୍ଶ ବିଦ୍ୟାଳୟ ନେଇପାରିବ। ଯଦି ତା ଡିଷ୍ଟ୍ରିକ୍ଟର ବି ନାହିଁ, ତାହେଲେ ସେ କୋଉଠି ଆଡମିସନ ନେଇପାରିବ ନାହିଁ। ଆଉ ଯେଉଁମାନେ ଅଲରେଡି ପଢୁଛନ୍ତି, ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ ଓଏଭି ପାଇଁ। ଆଉ ଯଦି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି, ତାଙ୍କର ବାପା ମା ଯେଉଁ ବ୍ଲକରେ କାମ କରୁଛନ୍ତି, ସେଠି ବି ସେମାନେ ଆପ୍ଲାଏ କରିପାରିବେ, ପ୍ଲସ୍ ନିଜର ନେଟିଭରେ ବି ଆପ୍ଲାଏ କରିପାରିବେ। ତା ଭିତରୁ ଯେକୌଣସି ଗୋଟେ ଜାଗାରେ ସେମାନେ ଆପ୍ଲାଏ କରିପାରିବେ। ଆଉ ରିଜର୍ଭେସନ ଯଦି ଦେଖିବା, ତାହେଲେ ଯେଉଁ ବ୍ଲକରେ ଆଦର୍ଶ ବିଦ୍ୟାଳୟଟି ଅଛି, ସେଇ ବ୍ଲକର ଡେମୋଗ୍ରାଫିକ୍ସ ଅନୁସାରେ ଯାହା SC ST percentage ଥିବ, ସେଇ ଅନୁସାରେ number of seats SC ST ପାଇଁ ରିଜର୍ଭ ରହିବ। 50% ରିଜର୍ଭ ରହିବ ଗାର୍ଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, 4% ଫିଜିକାଲି ଡିଜାବଲ୍ଡ ପର୍ସନ ପାଇଁ ରହିବ। ଆଉ ଏମଏଲଏଙ୍କ ହାତରେ ଦୁଇଟି ସିଟ୍ ରହିବ, ଯୋଉଟାକି ସେ ଲିମିଟ୍ ଭିତରେ ଥିବ। ସପୋଜ 80ଟା ସିଟ୍, 80ଟା ସିଟ୍ ଭିତରୁ ଦୁଇଟା ସିଟ୍ ଏମଏଲଏଙ୍କ ପାଖରେ ରହିବ। ଆଉ ଏମପିଙ୍କର ତାଙ୍କ କନଷ୍ଟିଚୁଏନ୍ସି ଭିତରେ ଯେତେଟା ଆଦର୍ଶ ବିଦ୍ୟାଳୟ ଥିବ, ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ ତାଙ୍କର ଗୋଟେ ଗୋଟେ ସିଟ୍ ରହିବ। ରାଜ୍ୟସଭା ପାଖରେ କେବଳ ଗୋଟିଏ ରହିବ। ସାରା ଓଡ଼ିଶାରେ ସେ ଯେଉଁ କୌଣସି ଆଦର୍ଶ ବିଦ୍ୟାଳୟ ଚାହିଁବେ, ସେଠି ସେ ତାକୁ ୟୁଜ୍ କରିପାରିବେ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ରେକମେଣ୍ଡେଡ ହେଇଥିବେ ଏମଏଲଏ କିମ୍ବା ଏମପି ଦ୍ୱାରା, ସେମାନେ ଏଣ୍ଟ୍ରାନ୍ସରେ ବସିଥିବା ଦରକାର। ୱିଦାଉଟ୍ ସିଟିଂ ଇନ୍ ଏଣ୍ଟ୍ରାନ୍ସ ସେ ରେକମେଣ୍ଡେସନ କିଛି କାମକୁ ଆସିବ ନାହିଁ। ଦୁଇଟି ସିଟ୍ ଥାଏ କଲେକ୍ଟର କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିମ୍ବା ଚେୟାରମ୍ୟାନ ଅଫ the management ପାଖରେ। ଏଇ ଦୁଇଟି ସିଟ୍ଟା ସେ 80 ସିଟ୍ ଉପରେ ଦୁଇଟା ସିଟ୍ ନେଇପାରିବ, ଯେତେବେଳେ ଏକ୍ସେପସନାଲ କେସେସ୍ ଆସିବ, ଯେତେବେଳେ ଗୋଟେ ପିଲା କୁ ନିହାତି ଦରକାର କିନ୍ତୁ ତାର ଆଡମିସନ ହେଇପାରୁନି, ସେଇ କେସରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଲେକ୍ଟର ଚାହିଁଲେ ଏଟାକୁ ୟୁଜ୍ କରିପାରିବେ। ଆଉ 5% ରହିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଆଉ ସେମାନଙ୍କୁ ସବୁବେଳେ ପ୍ରିଫରେନ୍ସ ଦିଆଯିବ। ଯୋଉଠି ସେମାନଙ୍କର ଚାକିରି ଥିବ, ସେଠି ସେମାନଙ୍କର ଆଡମିସନ ପାଇଁ ପ୍ରିଫରେନ୍ସ ଦିଆଯିବ। ଏହା ରହିଛି ଗାଇଡଲାଇନ୍ସ। ଆପଣ ଯଦି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପିଲା ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଏକ୍ଜାମ ପ୍ରିପାରେସନ ପାଇଁ ଟୋଟାଲ ଗୋଟେ କୋର୍ସ ରଖୁଛୁ, ଯୋଉଥିରେ previous year question plus English, science, math, general knowledge, ସାମାଜିକ ବିଜ୍ଞାନ ଏସବୁ ଆମେ କଭର କରିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।